ଠାକୁର, କାଳିଆ ଠାକୁର ମା, କାଳିଆ ଠାକୁର। ଜୟ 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 ଶ୍ରୀ ରାଧାବଲ୍ଲଭ ଶ୍ରୀ ହରିବଂଶ, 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 ରାଧାବଲ୍ଲଭ ଶ୍ରୀ ହରିବଂଶ, ରାଧାବଲ୍ଲଭ ଶ୍ରୀ ହରିବଂଶ, ରାଧାବଲ୍ଲଭ ଶ୍ରୀ ହରିବଂଶ। ଓಂ କୃଷ୍ଣାୟ ନମଃ, ଓಂ ଗୋବିନ୍ଦାୟ ନମଃ, ଓಂ ଅଚ୍ୟୁତାୟ ନମଃ, ଓಂ ରାଧିକାୟ ନମଃ, ଓಂ ରମ୍ୟାୟ ନମଃ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ରାଧା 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 ରାଧା, ଜୟ ଶ୍ରୀ ରାଧା, ରାଧା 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 ରାଧା। ଜୟ ଶ୍ରୀ ରାଧାବଲ୍ଲଭ ଶ୍ରୀ ହରିବଂଶ, ରାଧେ ରାଧେ। ଜୟ ଶ୍ରୀ ରାଧାବଲ୍ଲଭ ଶ୍ରୀ ହରିବଂଶ, ରାଧେ ରାଧେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଶ୍ରୀ ହରିବଂଶ ମହାପ୍ରଭୁ କି ଜୟ। ସକାଳେ ଉଠି ମୁଁ ଶ୍ରୀଜୀଙ୍କ ସେବା ସାରି, ମହାପ୍ରଭୁଙ୍କ ସେବା ସାରିକି ଗୋଟେ କାମ କରତେ ପଳେଇ ଯାଇଥିଲି। କାମ ଥିଲା ସକାଳେ, କାମ କରତେ ପଳେଇ ଆସିଥିଲି। ଏବେ କାମ ମୋର ଛୁଟି ଅଛି। ତ କାମ ଛୁଟି ମାନେ ଏବେ ମୋର କାମ ନାହିଁ, ତ ମୁଁ ପୁଣି ଯିମି କାମ କରିବା ପାଇଁ। ତ ଏବେ ଆସି ମୁଁ ଭଗବତ ପାଠ କରୁଛି। ଭଗବତ ପାଠ କରିସାରିଲେ ଫେର ଶ୍ରୀଜୀଙ୍କ ପାଖରେ ତ ପ୍ରସାଦ ସବୁ ଲାଗି ସାରିଛି। ଫେର ମୁଁ ଖାଇସାରିକି କାମ କରିବା ପାଇଁ ଯିମି। ପୁଣି ଆସିନେ 12ଟା 12:30 ଭିତରେ ଆସିମି। ଆସିନେ ପୁଣି ଶ୍ରୀଜୀଙ୍କ ପ୍ରସାଦ ଲଗେଇମି। ଆଉ ଏମିତିରେ ଆଶ୍ରମରେ ପ୍ରବଚନରେ ସବୁ ବହୁତ ଲୋକ କୁହନ୍ତି 12ଟା ବେଳକୁ ଶ୍ରୀଜୀଙ୍କ ପାଖରେ ବସ, କିନ୍ତୁ ଆମର ତ କାମ ଅଛି ନା, ଲୋକ କାମ କରୁଛେ ବାହାରେ, ଗୃହସ୍ଥ ଘର ଲୋକ ଘର କାମ କରୁଛେ, 12ଟା ବେଳକୁ ତ ପ୍ରସାଦ ଲଗେଇ ପାରୁନେ। 12ଟା 12:30 ଆସିନେ ଫେର ରୋଷେଇ କରିନେ ଶ୍ରୀଜୀଙ୍କ ପାଖରେ ପ୍ରସାଦ। ଜୟ ଶ୍ରୀ ରାଧାବଲ୍ଲଭ ଶ୍ରୀ ହରିବଂଶ, ରାଧେ ରାଧେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ଶ୍ରୀ ରାଧାବଲ୍ଲଭ ଶ୍ରୀ ହରିବଂଶ ମହାପ୍ରଭୁ କି ଜୟ। ଶ୍ରୀହିତ 84 ଜି କି ଜୟ। ଶ୍ରୀହିତ 84 ଜି ମୂଳ ପାଠ ଶ୍ରୀ ହରିବଂଶ ମହାପ୍ରଭୁ କି ଜୟ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତୟ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେत्। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତେ ପୁତ୍ରକଳ୍ପସं ପରାଶରାତ୍ମଜଂ ବନ୍ଦେ ଶୁକତାଂ ତପନିଧं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବେଦୟ ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦनं ବ୍ରହ୍ମା ଦିବାହର ପରହରି ଅବାଲଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ଓଁ ଗୀତା ସୁଗୀତା କର୍ତ୍ତବ୍ୟା କିମନୋ ଶାସ୍ତ୍ରବିତରୁ ଯାସଂ ପଦ୍ମନାଭସ୍ୟ ମୁଖ ପଦ୍ମାବିନିସୃତା ଭୀମସ୍ୟାପି ରଣମଙ୍ଗୁ ମୁନିରୂପି ମତିର୍ଭ୍ରମ ଆକାଶଂ ପତିतो ବା ଯଥା ଗଚ୍ଛତି ସାଗରେ ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମम्। ଓଁ ଶ୍ରୀ ଗୁରୁବେ ନମଃ। ଓଁ ଶ୍ରୀ ହରିବଂଶ ମହାପ୍ରଭୁ କି ନମଃ। ନମୋ ନମୋ ଗୁରୁ କୃପା ନିଧନ। ଓଁ ଶ୍ରୀ ହିତ 84 ଜି ମୂଳ ପାଠ। ଓଁ ଏ ଜୁଏନ ମନ ବହୁତ ଠୋର କର କହି କନସ ଚୁପାୟ ଯହତ ଭାବିପତି ଯାର ଯୁବତୀ ଲୋ ପ୍ରଗଟ ପିଙ୍ଗ ଲଗାୟ।
ହଟ ପରତ କନଏ ଧାୟ କହିଓ କନଙ୍କ ପର ରଖେ ଯୋଗାନିକା। ସୁତ ଜୟ ଜୟ ଶ୍ରୀ ହିତ ହରିବଂଶ ପ୍ରଣଚ ବଂଶ ସପ ସବ କାଲ ଆଲୋକ ଖାଅ। ଇହ ଜିଅ ଜାନି ଶ୍ୟାମ ଶ୍ୟାମା ପଦ କମଲ ସଙ୍ଗୀ ଶିରନାୟ। କହ କହ ଏନ ନିଏନ କି ବାତ ଏ ଅଲି ପ୍ରିୟା ବଦନ ଭୁଜ ରସ ଟକେ ଅନନ୍ତ ନ ଜାତ ବଜବ ରୁକତ ପଲକ ସମ୍ପୃଟ ଲଟତି ଆତୁର ସୁକ କୁଳାତ ଲମ୍ପଟ ଲବନୀ ବସନ୍ତରନ୍ତେ ଅଲପ କଲପ ସତ ସାତ ସ୍ତୁତି ପର କୁଞ୍ଜ ଦୃଗ ଜନ କୁଞ୍ଜ ବିଚ ମୃଗ ମଦ ହେ ନ ସମତ। ଜୟ ଶ୍ରୀ ତ ହରିବଂଶ ନାଭି ସର ଜଳନ୍ଧର ଯଚତ ସବଳ ଗତ। ଜୟ ଶ୍ରୀ ହରିବଂଶ ନାଭିସର ଜଳଚର ଯାଚତ ସବଳ ଗତ। ଜୟ ଜୟ ଶ୍ରୀ ହରିବଂଶ। ଆଜୁ ସଖୀ ବନ ମେ ପ୍ରିୟା ଜୁ ମେ ବନ ଜୁ ବନେ ପ୍ରଭୁ ନାଚତ ହେ ହୋ ବ୍ରଜ ମଣ୍ଡନ ବେଶ କେଶର ଯୁବତୀ ଅସନ ସନ ପର ଦିଅ ବିମଳ ଭୁଜ ଦଣ୍ଡନ କମଳ କୁଟିଳ ଅଳକ ସୁଟି ଶୋଭିତ ବୋଲାବିଦ ଯୁଗ ଗୁଣ୍ଡନ ମାନହୁ ମଧୁବ ଥାକିତ ରସ ଲମ୍ପଟ ନୀଳ କମଳ କେ ଖଣ୍ଡନ ହ୍ରାସ ବିଳାସ ହରତ ସବ କମନ କାମ ସମୂହ ବିହଣ୍ଡନ। ଯୋ ଶ୍ରୀହିତ ହରିବଂଶ କରତ ଅପନ ଯଶ ପ୍ରଗଟ ଖିଳ ବ୍ରହ୍ମାଣ୍ଡಂ ପ୍ରଗଟ ଖିଳ ବ୍ରହ୍ମାଣ୍ଡಂ। ଖେଳତ ସାରା ଦୁଲହନି ଦୁଲହୁ ସୁନହନ ସଖୀ ସହିତ ଲଲିତାଦିକ ନିରିଖି ନିରିଖି ନେନନ କେ ଫୁଲହୁ ଅତି କଲ ମଧୁର ମହାମୋହନ ଧୁନି ଉପଜତ ହଂସ ସୁତା କେ କୁଲହୁ ଥୟ ଥଇ ଥଇ ବଚନ ମିଥୁନ କୁଶ ମିଥ ନିସରତ ସୁନି ସୁନି ଦେହ ଦଶା କେନ ଭୁଲହୁ। ମୃଦୁ ପଦ୍ମାବ୍ୟାସ ପଦ୍ମାନ୍ୟାସ ଉଠତ କୁଙ୍କୁମ ରଜ ଅଦ୍ଭୁତ ବହତ ସମୀର ଟୁକୁଳହୁ କବହୁ ଶ୍ୟାମ ଶ୍ୟାମ ଦଂଶନାଚଲ କଞ୍ଚ କୁଞ୍ଚ ହାର ଚୁମ୍ବତ ବୃଜ ମୂଳହୁ ଅତି ଲାବଣ୍ୟ ରୂପ ବିନୟ ଗୁଣ ନହିନ କଟି କାମ ସମତୁଲହୁ ଭ୍ରୁକୁଟି ବିଳାସ ରସ ରସ ବରସତ। ଯୋ ଯୋ ଶ୍ରୀହିତ ହରିବଂଶ ପ୍ରେମ ରହ ରସ ସୁଝଲହୁଁ ପ୍ରେମ ରସ ଝଲହୁଁ। ଜୟ ଜୟ ଶିବ କବାଣୀ ଶିବ କବାଣୀ। ହିତ ହରିବଂଶ ହିତ ହରିବଂଶ। ଶ୍ରୀ ହରିବଂଶ ବରକଳି ପାଣ୍ଡାଡ଼ତ ସରସ ପ୍ରେମ ରସ ବଳି ମଳି କଣ୍ଠ ଭୁଜ ଖେଳ ହିଁ ବେଣୀ ତାନି ଗନ ଗମନ ଅଧିକ ଶ୍ରୀରାଜ ନିରିଖି ନିରିଖି ଲୋଚନ ନଧାତ ଗାତ ଘର ସାବଲ ବନେ ଯୂଥ ଯୂଥ ଯୁବା ତିନୁ କେ ଧନ୍ୟ ମଧ୍ୟ କେଶର କିଶୋରୀ ବନେ ଗନ କବନ ରତି ଅତି ବଡ଼ି, ନିତ ନିତ ଲୀଳା ନିତ ନିତ ରାସ ସୁନହୁ ରସିକ ହରିବଂଶ ବିଳାସ ଶ୍ରୀ ହରିବଂଶ ହିଁ ଗାୟ। ଲତା ଭବନ ସୁଖ ଶୀତଳ ଛାଉ ଶ୍ରୀ ହରିବଂଶ ରହତ ନିତ ଯାଉଁ। ତହୁନେ ବୈଭବ ଆନକି ଜବ ଜବ ହତେ ଧର୍ମ କି ଅନି, ତବ ତବ ଧନୁର ପ୍ରଗଣତ ଆନି ଜାନିଅର ଦୁଜି ନାହିଁ। ରସରତି ସବନତେ ଦୁରିସ ସବ ବିସବ ତହିଁ ଭରପୁରୀ ମୁରି ସଞ୍ଜୀବନ କହି ଦଇ। ସବ ଜନ ମୃଦିତ କରତ ମନହାସ, ସୁନହୁ ରସିକ ହରିବଂଶ ବିଳାସ। ଜୟ ଶ୍ରୀ ହରିବଂଶ ଗାୟହୁଁ ତାଲି ଅଲିତାଧିକ ଶ୍ୟାମରୁ ଶ୍ୟାମ ଶ୍ରୀ ହରିବଂଶ ପ୍ରେମ ରସ ଧାମ ନାମ ପ୍ରଗଟ ଜଗ ଜାନିୟ। ଜୟ ଶ୍ରୀ ହରିବଂଶ ଜାନିତ ଯହ ପ୍ରେମ ତହ କହୋ ବ୍ରତ ସ୍ୱୟଂ ନେମ। କ୍ଷମ ଝେମ ସକଲ ମୁଖ ସମ୍ପଦା ତହ ଜାତି କୁଲ ନାହିଁ ବିଚାର କନ ସୁସ୍ତମ କନ ଗମ୍ବାର ସାର। ଭଜନ କରିବା ହରିବଂଶ, ଭଜନ ହରିବଂଶକୁ ୟା ସରସ ମଗନ ମେଟି ଭବ ତ୍ରାସ। ସୁନହୁ ରସିକ ହରିବଂଶ ବିଳାସ ଶ୍ରୀ ହରିବଂଶ ହିଁ ଗାୟ। ଶ୍ରୀ ହରିବଂଶ ପୂଜ ଗାୟ, ଶ୍ରୀ ହରିବଂଶ ସୁଯଶ ଗାୟ। ସରସ ସବ ରସିକନି ପାୟ। କିୟ ସୁକୃତର ସବକ ଫଳ ୟାର ସମେ ବିଧି ନହି ନିଷେଧ। ତହନ ଲଗନ ଗ୍ରହଣ କି ବେଦ ତହୁଁ କୃଦିନ ଦିନ କୁଛୁ ନାହିଁ। ନହି ଭ୍ରମ ଶୁଭ ନହି ଶୁଭ ଶୁଭ ମାନ ଅପମାନ, ନହି ଅମୃତ ଭ୍ରମ କପଟ ଶୟନ। ସ୍ନାନ କ୍ରିୟା ଜପ ତପ, ସ୍ନାନ କ୍ରିୟା ଜପ ତପ ନାହିଁ ଜାନ ଧ୍ୟାନ। ସ୍ନାନ କ୍ରିୟା ଜପ ତପ ନହି ଜ୍ଞାନ ଧ୍ୟାନ, ତହୁଁ ସକଳ ପ୍ରୟାସ ସୁନହୁ ରସିକ ହରିବଂଶ। ରସିକ ହରିବଂଶ ବିଳାସ ଶ୍ରୀ ହରିବଂଶ ଗାୟ। ଜୟ ଜୟ ଶ୍ରୀ ହରି ବଂଶ, ଜୟ ଜୟ ଶ୍ରୀ ହରିବଂଶ, ଜୟ ଶ୍ରୀ ହରିବଂଶ, ଜୟ ଜୟ ଶ୍ରୀ ହରି ବଂଶ। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ 84 ଜି ମୂଳ ପାଠ। ହେ ପ୍ରଭୁ, ତୁମ ଇଚ୍ଛାରେ ମୁଁ ଭଗବତ ପ୍ରାପ୍ତି ପାଠ କରୁଛି। ଓಂ ନମୋ ଭଗବତେ ବାସୁଦେବାୟ, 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 ଓಂ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ ଶ୍ରୀମଦ୍ଭଗବତେ ଷଷ୍ଠମ ସ୍କନ୍ଧେ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ତୃତୀୟ ଅଧ୍ୟାୟ, ନବମ ସ୍କନ୍ଦ ତୃତୀୟ ଅଧ୍ୟାୟ, ଶର୍ଯ୍ୟାତି ବଂଶାନୁଚରିତ ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ। ସେ ଶ୍ରୁକ ଉବାଚ, ହେବେ ହୋ ଶୁଣ ସାବଧାନେ, ମନୁର ବଂଶାନୁବିଧାନେ। ଶର୍ଯ୍ୟାତି ନାମେ ମନୁସୂତ, ଶୁଣ ହେ ତାହାର ଚରିତ। ଶୋଭାରେ ବଶିଷ୍ଠ ହୋଇଲା, ଅଙ୍ଗିରା ଯୋଗେ ଶିକ୍ଷା ଦେଲା। ଅଙ୍ଗିରା ଯୋଗେ ଶିକ୍ଷା ଦେଲା, ସୁକନ୍ୟା ନାମେ ତାର କନ୍ୟା ହୋଇଲେ ରୂପେ ଅନୁପମା। ସେ କନ୍ୟା ପିତାର ସଙ୍କତେ ଆନନ୍ଦେ ପଶିଲା ବନସ୍ତେ। କୁମାରୀ ପାଞ୍ଚ ସାତ ସଙ୍ଗେ ବନେ ବୁଲଇ ଅତି ରଙ୍ଗେ। ସେ ବନେ ଗୁଗୁର ନନ୍ଦନ ତପସ୍ୱୀ ନାମ ତା ବ୍ୟବନ। ସେ ବନେ ନିଶ୍ଚଳ ଆସନେ ବସଇ ମୁନି ଜଗଧ୍ୟାନେ। ବସିଲା ଅନେକ ବରଷ, ରହିଲା ଅସ୍ଥି ଚର୍ମ ଶେଷ। ବଲ୍ଲିକ କୀଟ ତାର ଦେହେ, ମୁଖ ଢାଙ୍କିଲେ ମୃତ୍ତିକାଏ। ବଲ୍ଲିକ କ୍ରୁଧ ପ୍ରାୟ ଦିଶେ, କେବଳ ନୟନ ପ୍ରକାଶେ। ଏମନ୍ତ ରାଜକନ୍ୟା ଗଲା ଜୀବନ ନିକଟେ ମିଳିଲା। ବଲ୍ଲିକ କ୍ରୁଧ ମଧ୍ୟ ବିନ ଦିଶଇ ମୁନିଙ୍କ ନୟନ। ଅଭୂତ ବେନି ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ, ଏତେ ସୁନ୍ଦର ଜ୍ୟୋତି ଦିଶେ ତେଜେ ତିମିର ବନେ ନାଶେ। ଏମନ୍ତ ମନେ ପରିମାଣି କଣ୍ଟକ ବୃକ୍ଷ କଣ୍ଟାଣି ସେ ବେନି ଜ୍ୟୋତି କଲା କ୍ଷତ, ତତ୍କ୍ଷଣେ ସ୍ରବିଲା ରକତ। ବଲ୍ଲିକି ମଧ୍ୟେ ଶୋଣି ବହେ ଧାରା ଦିଶଇ ମୁନି ଦେହେ। ମୁନିଙ୍କ ଅପରାଧ କଲା ଶୁଣ ହେ ଅଭିମନ୍ୟୁ ବଳା। ତତ୍କ୍ଷଣେ ରାଜାର ସଙ୍ଗତେ ଅପର ଲୋକ ଥିଲେ ଯେତେ, ସର୍ବେ ହୋଇଲେ ଅପରାଧୀ, ହୋଇଲା ମୂତ୍ର ଦ୍ୱାର ରୁଧି। ସୁକନ୍ୟା ସଙ୍ଗେ କନ୍ୟା ଯେତେ ଥିଲେ ଯେ ରାଜାର ସଙ୍ଗତେ, କେହି ନ ପାରେ ମୂତ୍ର କରି, କାନ୍ଦନ୍ତି ମୂତ୍ର ଦ୍ୱାର ଧରି। ସର୍ବେ କରନ୍ତି ଯାହାକାର ଶୁଣି ଶର୍ଯ୍ୟାତି ନୃପବର। ଅଦ୍ଭୁତ ଚାହିଁ ସର୍ବଜନ କନ୍ୟାକୁ ବୋଲନ୍ତି ବଚନ, ତୁ ଯେ ବନସ୍ତେ ବୁଲୁଥିଲୁ, କହ ତୁ କିବା କି ଆଚରିଲୁ? ସେ କର୍ମ ବେଳଟିଏ ବ୍ୟାଧି ରହିଲା ମୂତ୍ର ଦ୍ୱାର ରୁଧି। ସର୍ବେ ମରିବା ଏହି କ୍ଷଣି, ସୁକନ୍ୟା କହେ ତାହା ଶୁଣି। ଭତାତ ବଲ୍ମୀକି ଉପରେ ଜ୍ୟୋତି ଯୁଗଳ ଦେଖି ଖରେ, ଅଭୂତ ପ୍ରାୟ ମୁହିଁ ମଣି କଣ୍ଟକ ବୃକ୍ଷ କଣ୍ଟାଣି ଭେଦିଲି ଯେ ଜ୍ୟୋତି ଅଭୂତ, ତତ୍କ୍ଷଣେ ସ୍ରବିଲା ରକତ। ତା ଶୁଣି ନୃପ ଅତି ବେଗେ ମିଳିଲା ବଲ୍ମୀକର ଆଗେ। ସଭ୍ରମେ ବେନି କର ଯୋଡ଼ି କହେ ବଲ୍ମୀକ ତଳେ ପଡ଼ି, ଭୋ କୀଟ ବଲ୍ଲକୀ ତ ଦେହ ରୁଧିର ବହେ କିମ୍ପା କହ? ମୁଁ ତୋର କଲି ଅପରାଧ, ତ ଜ୍ୟୋତି କନ୍ୟା କଲା ଭେଦ। ଏ କନ୍ୟା ସେ କନ୍ୟା ସ୍ୱଭାବେ ଚଞ୍ଚଳ, ସର୍ବେ ପାଇଲୁ ତାର ଫଳ। ନିରୋଧ ହେଲା ମୂତ୍ର ଦ୍ୱାର, ରଖ ଶରଣ ଗଲି ତୋର। ଏମନ୍ତ ରାଜ୍ୟ ବାକ୍ୟ ଶୁଣି, ଏମନ୍ତ ରାଜା ବାକ୍ୟ ଶୁଣି ଚ୍ୟବନ କହେ ଦୁଃଖ ବାଣୀ। ଭନୃପ ଭୃଗର କୁମର ଜୀବନ ଋଷି ନାମ ମୋର। ମୁଁ ଏ ଅରଣ୍ୟ ତପ କରି ଚିନ୍ତଇ ପ୍ରଭୁ ନର ହରି। ଆସନେ ବସିଲି ନିଶ୍ଚଳେ, ଏମନ୍ତ କଲା କେତେବେଳେ, ଏମନ୍ତ ଗଲା କେତେ କାଳ। ବଲ୍ମୀକି କୀଟ ମୋ ଶରୀର ମାଂସ ରୁଧିର ଭକ୍ଷ୍ୟ କରେ। ମୃତ୍ତିକା ମୋହର ଉପରେ ମୁଖ୍ୟ ଆଚ୍ଛାଦି ନିରନ୍ତରେ। ଦେଖ ଭକ୍ଷିଣେ ସ୍ୱାଦ ରୂପେ ରସେ କେବଳ ଶିର ଅସ୍ଥିର ହେ ଶେଷେ। କେମନ୍ତ ମୂଳ ମୁଖୀ ମୁନି ମୁଖ ଶୁଣି ଚରଣେ ପଡ଼ିଲେ ନୃପମଣି। ଧରଣୀ ମୁନିଙ୍କ ବର ଚରଣ ବଲଇ କର ପରିତ୍ରାଣ। ସେ ସୁକନ୍ୟା ମଧୁଲଣୀ ମୋ ହେଉ ତୁମ୍ଭର ଘରଣୀ। ସତ୍ୟ ବଚନ ଏ ମୋହର ଏଥକୁ ସଖୀ ଦିବାକର। ଏମନ୍ତ ରାଜା ମୁଖ ଶୁଣି ଚ୍ୟବନ କହେ ମଞ୍ଜୁବାଣୀ।
ଏ ଯେବେ ସତ୍ୟ ବାକ୍ୟ ତୋର ସବୁ ସକଳ ମୂତ୍ର ଦ୍ୱାର। ଶୁଣି ସେ ଚ୍ୟବନ ବଚନ ଫିଟିଲା ମୂତ୍ର ନିରନ୍ଧନ। ସର୍ବେ ଲଭିଲେ ପରିତ୍ରାଣ ଏବେ ହୋ ପରୀକ୍ଷିତ ଶୁଣ। ମୁନିଙ୍କୁ କନ୍ୟାଦାନ କରି ରାଜା ଚଳିଲେ ନିଜ ପୁରୀ। ନିଜ ଜନଙ୍କ ସଙ୍ଗେ ମିଶି ଚ୍ୟବନ ମହିମା ପ୍ରକାଶି। ସୁକନ୍ୟା ଜୀବନ ସପିପେ ଖଟଇ ମନ ଅନୁରୂପେ। ନିତ୍ୟ କଳ୍ପିତ ଭିକ୍ଷାଣି ସେ ଯେ ମିଳେ ଶାକ କନ୍ଦ ପାଣି। ଏମନ୍ତ ଶୁଣ ନୃପବର ବିଧାତା ବିଧି ବଳିଆର। ଏମନ୍ତ କେତେ ଦିନ ଗଲା ସୁକନ୍ୟା ରଜ ପ୍ରକାଶିଲା। ସେଦିନ ପ୍ରଭାତର କାଳେ ଅଶନି କୁମାରେ ମିଳିଲେ। ମୁନିଙ୍କ ନମସ୍କାର କରି ବସିଲେ ଆସନ ଆବରି। ଚ୍ୟବନ ଉଠି ମନ ତୋଷ ଅଶନି କୁମାରକ ପାଶେ। ପଦାର୍ଘ୍ୟ ଚରଣ ପୂଜିଲେ ଅନଙ୍କ ସ୍ତୁତି ବାକ୍ୟ କଲେ। ବୋଲନ୍ତି ବିଶ୍ୱାସ କରଇ ଦେବଙ୍କୁ ବୈଦ୍ୟ ତୁମ୍ଭେ ଦୁଇ। ଯେ ତୁମ୍ଭ ନାମ ଉଚ୍ଚାରନ୍ତି ରୋଗ ପ୍ରବନ୍ଧୁ ଯେ ତରନ୍ତି। ଯେ ତୁମ୍ଭ ନାମ ଉଚ୍ଚାରନ୍ତି ରୋଗ ପ୍ରବନ୍ଧୁ ସେ ତରନ୍ତି। ଏ ଦୁଃଖ ଏ ମୋହର ଶରୀର ଜରା ଅବସ୍ଥା ଜର ବର ଜର। ଶର୍ଯ୍ୟାତି କନ୍ୟା ମତେ ଦେଲା ଭାବ ଭାବ ନ ଜାଣିଲା। ଦେଖ ଏ କନ୍ୟା ପ୍ରତିବ୍ରତା ଏହାକୁ ହୁଅ ବରଦାତା। ଏ ବୃଦ୍ଧ ଦୁଃଖ ମୋର ହର ଯୁବା ବୟସେ ମୋର କର। ମୁଁ ଶୁଣି ପୁଣି ତୁମ୍ଭ ଉପକାର କରିବି ଯଥାର୍ଥ ବ୍ୟବହାର। ତୁମ୍ଭେ ଯେ ଦୈବେଦ୍ୟ ଦୋଷେ ଯଜ୍ଞ ନ ଲଭ ସମଂଶେ। ଯଜ୍ଞ ମୁଁ ତୁମ୍ଭକୁ ବରିବି ଆନନ୍ଦେ ଯଜ୍ଞ ଭାଗ ଦେବି। ଇନ୍ଦ୍ର କି କରିବ ମୋହର ଯୁବା ଶରୀର ମତେ କର। ଏମନ୍ତ ମୁନି ମୁଖ ଶୁଣି ଅଶନି ସୁତେ ମନେ ଗୁଣି। ବୋଲନ୍ତି ମୁନି ମୁଖ ଚାହିଁ ଏକଥା ଅନ୍ୟଥା ନୁହଇ। ଆମ୍ଭର ସଙ୍ଗେ ଶୀଘ୍ର ହଦେ ସ୍ନାନ କର ପ୍ରମାଦେ। ହୋଇବ ଆମର ସ୍ୱରୂପ ପ୍ରତ୍ୟକ୍ଷ ମନ୍ତ୍ର ବଳ ଦେଖ। ତା ଶୁଣି ବଚନ ଆନନ୍ଦେ ବେଗେ ପଶିଲେ ଶ୍ରୀଧରତେ। ତିନେହେ ହସ୍ତେ ହସ୍ତ ଧରି ଜଳେ ବୁଡ଼ିଲେ ବୋଲି ହରି। ତତ୍କ୍ଷଣେ ଏକ ରୂପ ହୋଇ ଉଠିଲେ କନ୍ୟା ମୁଖ ଚାହିଁ। କି ଅବା ଦେବା ପଟାନ୍ତର ରୂପ ମୋହିଲେ ସୁର ନର। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ରାଧେ ରାଧେ। ଜୟ ଶ୍ରୀ ରାଧା। ସବୁଦିନ ଭଗବତ ଗୀତା ଆଉ ଶ୍ରୀ ହିତ 84 ବାଣିଜ୍ୟ ପାଠ କରିକି ଶ୍ରୀମଦ୍ ଭଗବତ ପାଠ ଯେଦିନ ଦିନେ ନ କରିଥିମି ସେଦିନ ମନ ଖାଲି ଚଞ୍ଚଳ ହେବ। ଯାହା ନେମି ଗୋଟେ ଅଧ୍ୟାୟରୁ ଟିକେ ପଢ଼ିମି ମାନେ ଜରୁରୀ, ନହେଲେ ଭଲ ଲାଗିବନି ସେ ଦିନଟା ସାରା। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ହରିବଂଶ ମହାପ୍ରଭୁ କି ରାଧେ। ହେ ସ୍ୱାମିନୀ, ଏ ଦାସୀକୁ ଚରଣ ତଳେ ଶରଣ ଦିଅ ସ୍ୱାମୀ। ଦାସୀର ସେବା ସ୍ୱୀକାର कीजिए, ଦାସୀର ଦୋଷ କ୍ଷମା କର ସ୍ୱାମୀ। ହେ ପ୍ରଭୁ, ହେ मेरे ନାଥ, ଏ ଦାସୀର ଦୋଷ ସେ କ୍ଷମା କର। ଏ दासी को चरण तले शरण दीजिए, ଦାସୀର सेवा स्वीकार कीजिए प्रभु, ଦାସୀର सेवा स्वीकार कीजिए। बलिहारी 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 मेरे श्यामा जू की बलिहारी, लाडली जू की बलिहारी, प्यारी जू की बलिहारी, बलिहारी बलिहारी। जय श्री राधा वल्लभ श्री हरिवंश। राधे राधे। जय जय राधा।